ଆଜି ବହୁତ ବଡ଼ ଖୁସିର କଥା କି ସୋର ନିର୍ବାଚନ ମଣ୍ଡଳୀର ଯିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ସୋର ମ୍ୟୁନିସିପାଲିଟି ଗୋଟେ ଓଡ଼ିଶାର ଗୋଟେ ପ୍ରମୁଖ ମ୍ୟୁନିସିପାଲିଟି। ସେ ମ୍ୟୁନିସିପାଲିଟିର ଯିଏ ଚେୟାରମ୍ୟାନ୍ ଥିଲେ, ସେ ଭାରତୀୟ ଜନତା ପାର୍ଟିରେ ଥିଲେ। ଆଜି ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଶ୍ରୀ ମାଧବ ଧଡ଼ା। ଶ୍ରୀ ମାଧବ ଧଡ଼ାଙ୍କୁ ମୁଁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛି, ସୋର ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛି ଏବଂ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ତା ସହିତ ଯଦିଓ ସୋର ନିର୍ବାଚନ ମଣ୍ଡଳୀର ବିଜେପି ଦଳର ବରିଷ୍ଠ ନେତା, ସେମାନେ ମଧ୍ୟ ବାଲେଶ୍ୱର ଜିଲ୍ଲାର ବିଜେପି ଦଳର ବରିଷ୍ଠ ନେତା, ସେମାନେ ହେଉଛନ୍ତି ଶେଖ ଲିଆକତ ଅଲ୍ଲୀ, ଶ୍ରୀ ଦିଲୀପ କୁମାର କର, ଶ୍ରୀ ଜନ୍ମଜୟ ପଣ୍ଡା। ସେମାନେ ମଧ୍ୟ ଆଜି ବିଜେପି ଦଳ ଛାଡ଼ିକି ଆମର ମାଧବ ବାବୁଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀ ପରଶୁରାମ ଧଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପାର୍ଟିର ସ୍ପୋକ୍ସମ୍ୟାନ୍ ବାବୁ ମଧ୍ୟ ଅଛନ୍ତି। ସୋର ମ୍ୟୁନିସିପାଲିଟିର ଦଳର ସଭାପତି ସୁକାନ୍ତ ବାବୁ ମଧ୍ୟ ଅଛନ୍ତି। ଯେଉଁମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସେମାନଙ୍କର ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ଆହୁରି ଅଧିକ ମଜବୁତ ହେବ ଏବଂ ସମସ୍ତେ ଆମେ ମିଳିମିଶିକି ସୋର ଅଞ୍ଚଳର ବିକାଶମୂଳକ କାର୍ଯ୍ୟଧାରାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିପାରିବୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।